ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ପିଛା ଛାଡ଼ୁନି ପିଲା ଚୋର ଆତଙ୍କ। କିଛିଦିନ ପୂର୍ବରୁ ପିଲା ଚୋର ସନ୍ଦେହରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ମାଡ଼ ମାରିବା ଫଳରେ ସେ ମୃତ୍ୟୁବରଣ କରିଥିବା ଘଟଣା ମନରୁ ନ ଲିଭୁଣୁ ପୁଣି ସାମ୍ନାକୁ ଆସିଲା ପିଲା ଚୋରି ସନ୍ଦେହରେ ଆଉ ଏକ ଯୁବକ ଅଟକ ଘଟଣା। ମାତ୍ର ସ୍ଥାନୀୟ ପୋଲିସର ତତ୍ପରତା ଯୋଗୁଁ କିଛିଦିନ ହେବ ପିଲା ଚୋର ଗୁଜବ ବନ୍ଦ ହୋଇଥିବା ବେଳେ ଗତକାଲି ରାତିରେ ଶିଳଦା ଓ ପାଟକୁଣ୍ଡିଆଠାରେ ସ୍ଥାନୀୟ ଲୋକେ ଏକ ଅଚିହ୍ନା ଯୁବକକୁ ପିଲା ଚୋର ସନ୍ଦେହରେ ଅଟକ ରଖି ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଅଚିହ୍ନା ଯୁବକ ଜଣକ ଘର ବିହାର ବୋଲି କହୁଥିବା ବେଳେ ନାମ ପରିଚୟ ଦେଇପାରିନଥିଲେ। ତେବେ ଘଟଣା ସମୟରେ ଆଉ ଦୁଇ ଜଣ ବ୍ୟକ୍ତି କିଛି ବାଟ ଦୂରରେ ରହିଥିବା ଦେଖି ସ୍ଥାନୀୟ ଲୋକେ ସନ୍ଦେହ କରି ତାଙ୍କ ବ୍ୟାଗରେ କ'ଣ ଅଛି ବୋଲି ପଚାରିଥିଲେ। ଦୁଇ ଜଣ ବ୍ୟକ୍ତି ଆମେ ଏସି କାମ କରୁଥିବାର କହିଥିଲେ। ସନ୍ଦେହ ହେବାରୁ ବ୍ୟାଗରେ କ'ଣ ଅଛି ବାହାର କର କହିବା ପରେ ତାଙ୍କ ବ୍ୟାଗ ଭିତରୁ ତମ୍ବା ତାର ଥିବା ଦେଖିବାକୁ ପାଇଥିଲେ। ଉକ୍ତ ଗଣ୍ଡଗୋଳ ସମୟରେ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି ଶୁଣିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ଗତ କିଛିଦିନ ପୂର୍ବରୁ ମୋରଡ଼ା ବ୍ଲକ ପରିସରରେ ଥିବା 12ଟି ଏସି ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ତେବେ ଖବର ପାଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚି ମୋରଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ଯୁବକଙ୍କୁ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। ସେହିପରି ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଖୋଜାଖୋଜି କରୁଥିବାର ଜଣାପଡ଼ିଛି।
ନାମ କ'ଣ?
ମୂଷାମୁଖୀ।
ଘର?
ଘର ଶିଳଦା।
କ'ଣ ହେଇଛି ଘଟଣା?
ଆମେ ଇଏ ବେଲା ଧୋଉଥିଲା, ତା ମୋ ସ୍ତ୍ରୀ ଧୋଉଥିଲା, ମୁଁ ଏଠି ଠିଆ ହେଇଥିଲି ଜୋସନା ରାତି। ତାକୁ ମୁଁ ଗୋଟେ ବେଳୁ ବି ଯାଇକି ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ। ତାପରେ ମୁଁ ଦେଖିନି ଇଏ ଯାଇକିରି ତୁ ଦୋକାନରେ ତ ବସିବା କଥା ଲାଇଟ୍ରେ, ସିଏ ଫୁଲ ଗଛ ପାଖରେ ଲୁଚି ଯାଉଛୁ। ତାପରେ ମୁଁ କହିଲି ଲାଇଟ୍ଟା ଦେ ତ ମୁଁ ଯାଇ ଏଟା କି ପାଇଁ ଲୁଚିଲା। ତାପରେ ମୁଁ ଡାକିନି ଆଙ୍କରକୁ, ମୁଁ କହିଲି ଏ ଆସ ତ, ଏଠି କିଏ ଲୁଚିଲା, ଏଠି କି ପାଇଁ ଲୁଚିଲା। ସେତିକି। ତାପରେ ମୁଁ ତାଙ୍କରକୁ ଆଣି ଆଣି ଏଠିକି ପାରେଇନି।
କ'ଣ ଭାବୁଛ, ସେ କ'ଣ ଉଦ୍ଦେଶ୍ୟରେ ଆସିଥିବ? କିଛି କହୁଛି ସେ?
ସେ ତ କିଛି କହୁନୁ, କହୁଛି ମୁଁ ଇଏରୁ ଆସୁଛି, କି ବିହାରରୁ। ବିହାରରୁ ଆସିଛି କହୁଛି, ଆରି ତିନି ଜଣ ଅଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଖୋଲା ଖବର।